ପିତାଙ୍କ ଅପମାନର ପ୍ରତିଶୋଧ ନେଲେ, କ୍ରସ୍ ଭୋଟ କଲେ ୪ ଯୁବ ବିଧାୟକ। ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା, ରାଜ୍ୟସଭା ନିର୍ବାଚନରେ ତାହା ହିଁ ହେଲା। ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କ କ୍ରସ ଭୋଟିଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ବିଜୟକୁ ସହଜ କରିଦେଲା। ସୌଭିକ ବିଶ୍ୱାଳ ବିଜେଡି ବିଧାୟକ, ଦେବୀପ୍ରସାଦ ତ୍ରିପାଠୀ ବିଜେଡି ବିଧାୟକ, ଅରବିନ୍ଦ ମହାପାତ୍ର ବିଧାୟକ, ସୋଫିଆ ଫିରଦୋସ କଂଗ୍ରେସ ବିଧାୟିକା। ଯଦିଓ ଏହି ୪ ବିଧାୟକ ଅସାଧୁ ମେଣ୍ଟ ନୀତି ନୈତିକତାର କଥା କହୁଛନ୍ତି, କିନ୍ତୁ କ୍ରସ ଭୋଟିଂ ପଛର ପ୍ରମୁଖ କାରଣ ବାପାଙ୍କ ଅପମାନର ପ୍ରତିଶୋଧ ବୋଲି ଚର୍ଚ୍ଚା। ଭୋଟ ଦେବା ପରେ ଏହାକୁ ଖୋଲାଖୋଲି ସ୍ୱୀକାର କରିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ବାପା ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ଯେମିତି ଦୁଇ ଦୁଇ ଥର ଦଳରୁ ନିଲମ୍ବନ କରି ଅପଦସ୍ଥ କରିଥିଲା, ତାହାର ପ୍ରତିଶୋଧ ନେଇଥିବାର ସେ କହିଛନ୍ତି। ସେହିପରି ଦେବୀରଞ୍ଜନ ତ୍ରିପାଠୀଙ୍କ ବାପା ପ୍ରଭାତ ତ୍ରିପାଠୀଙ୍କୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେଡି ଅପମାନିତ କରି ଦଳରୁ ନିଲମ୍ବନ କରିଥିଲା। ଆଉ ଏବେ ରାଜ୍ୟସଭା ନିର୍ବାଚନ ମୌକାରେ କ୍ରସ ଭୋଟିଂ କରି ସେ ଦଳକୁ ପାନେ ଦେଇଛନ୍ତି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ।
ଆଜି ଯେତେବେଳେ ସେ ସୁଯୋଗ ଆସିଲା, ମୁଁ କାହିଁ କହିବି ଏଇଟା କେବଳ ପ୍ରଭାତ ବାବୁଙ୍କ ପାଇଁ ପ୍ରତିଶୋଧ ମୋର। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ହଜାର ହଜାର ଶୁଭେଚ୍ଛୁ ସମର୍ଥକ ଏମର୍ଜେନ୍ସିରେ ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଯାଇଥିଲେ, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଉପହାର।
ଦଳୀୟ ହ୍ୱିପ୍ ମାନିଲେନି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବାପା ବିଜୟ ମହାପାତ୍ରଙ୍କ ଭଳି ତାଙ୍କୁ ମଧ୍ୟ କିଛିଦିନ ପୂର୍ବରୁ ନିଲମ୍ବନ କରିଥିଲା ବିଜେଡି। ଗତକାଲି ବିଜେଡି ହ୍ୱିପ୍ ନୋଟିସ୍ ଦେଇ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ସଭ୍ୟପଦ ରଦ୍ଦ କରିବାକୁ ଧମକ ବି ଦେଇଥିଲା। କିନ୍ତୁ ବାପା ତଥା ନିଜ ପ୍ରତି ହୋଇଥିବା ବିଚାରର କଡ଼ାଗଣ୍ଡା ପ୍ରତିଶୋଧ ନେବାକୁ ରାଜ୍ୟସଭା ନିର୍ବାଚନ ସୁଯୋଗ ଆଣିଦେଇଥିଲା। ତାକୁ ହାତଛଡ଼ା କରନ୍ତେ କିପରି? ସେହିପରି କଟକ ବାରବାଟୀର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ବାପା ମୋକିମଙ୍କ ପ୍ରତି କଂଗ୍ରେସ କରିଥିବା ବିଚାର ଏବଂ ଅପମାନର ଜବାବ ଭୋଟ ଜରିଆରେ ଦେଇଛନ୍ତି।
ଇଲେକ୍ସନରେ ଲୋକ ବହୁତ କିଛି ଘୋଡ଼ା ବେପାର ଫେପାର କହୁଛନ୍ତି, but there is something called emotions also, relation, emotion ଏଗୁଡ଼ା ବି କାମ କରେ। ସେଇଟା କେହି ଭାବିନଥିଲେ। ମୁଁ ଜାଣିଥିଲି, ଯେଉଁଦିନ ଛିଡ଼ା ହେଲା ମୁଁ ଜାଣିଥିଲି ଯେ ମୋର ସବୁ ପାର୍ଟି ଭିତରେ ନିଜ ଲୋକ ଅଛନ୍ତି।
ବାପାଙ୍କ ଉତ୍ତରାଧିକାରୀ ସୂତ୍ରରେ ରାଜନୀତିକୁ ଆସିଥିବା ଏହି ୪ ବିଧାୟକଙ୍କ କ୍ରସ ଭୋଟିଂ ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।